ମୁଁ ଯେତେବେଳେ ବି କରେ, ମୁଁ ସବୁବେଳେ ଚେଷ୍ଟା କରିଛି କିଛି କିଛି ମେସେଜ୍ ମୋ ସୋସାଇଟି ପାଇଁ, ଆମ ଲୋକଙ୍କ ପାଇଁ କିଛି ମେସେଜ୍ ମୋ ଫିଲ୍ମ ମାଧ୍ୟମରୁ ଥାଉ। ଯେମିତିକି ଲାଷ୍ଟ ଫିଲ୍ମ ନିମକିରେ ବି ସେମିତି ଗୋଟେ କନସେପ୍ଟ କରିଥିଲି, ବଟ୍ ଏଇଟା କମ୍ପ୍ଲିଟଲି ଡିଫରେଣ୍ଟ କନସେପ୍ଟ କ୍ୱିନ୍, ଯେଉଁଥିରେ ଆପଣମାନେ ସମସ୍ତେ ନିଜ ଲାଇଫ୍ ସହିତ, ନିଜ ସହିତ ରିଲେଟ୍ କରିପାରିବେ। ଏଇ ଫିଲ୍ମର କନସେପ୍ଟ, ଷ୍ଟୋରି, କ୍ୟାରେକ୍ଟର୍ସ ଯାହା ଯାହା ଅଛି, ଆପଣମାନେ ନିଜ ଲାଇଫ୍ ସହିତ ଆଉ ନିଜ ସହିତ ରିଲେଟ୍ ନିଶ୍ଚୟ କରିପାରିବେ। ଆଣ୍ଡ ତା ସହିତ ଆମେ ଗୋଟେ ଏମିତି ମେସେଜ୍ ରଖିଛୁ ଯେଉଁଟା ପ୍ରତ୍ୟେକ ପରିବାରର ଲୋକ ଆଣ୍ଡ ପ୍ରତ୍ୟେକ ଲୋକଙ୍କ ପାଖରେ ସେ ମେସେଜଟି ପହଞ୍ଚିବା ଉଚିତ ବୋଲି ମୁଁ ଭାବୁଛି। ଆଉ ରହିଲା ହିରୋଙ୍କ ବିଷୟରେ, ହିରୋ ଆମର ଅଛନ୍ତି ଜୟ, ବହୁତ ଭଲ ଆକ୍ଟର ଜଣେ ସେ ଆଣ୍ଡ ବହୁତ ଭଲ, ବହୁତ hard working guy. My best wishes to him. ମୋର ପୁରା ବିଶ୍ୱାସ ସେ ଫିଲ୍ମରେ ବହୁତ ଭଲ ଆକ୍ଟିଂ କରିବେ ଆଣ୍ଡ ତାଙ୍କୁ ଯେଉଁ କ୍ୟାରେକ୍ଟରଟି ମିଳିଛି ସେ ତାକୁ ନିଶ୍ଚୟ ଜଷ୍ଟିଫାଏ କରିବେ।
କେବେ ଫିଲ୍ମ ଆସିବ ବୋଲି?
ଆମେ ତ ଏବେ ସୁଟିଂ ଷ୍ଟାର୍ଟ କରିବୁ 2-4 ଦିନ ଭିତରେ। ତାପରେ ଆମେ ଫାର୍ଷ୍ଟ କନସେନ୍ଟ୍ରେଟ୍ କରିବୁ କେମିତି ଭଲରେ ସୁଟ୍ କରିବୁ, ପୁରା ଫୁଲ୍ ଟାଇମ୍ ଦେଇକି ଜଷ୍ଟିଫାଏ କରିବୁ ସବୁ କ୍ୟାରେକ୍ଟରକୁ, କନସେପ୍ଟକୁ। ତାପରେ we will decide ଆମେ କେବେ ରିଲିଜ୍ କରିବୁ।